ନମସ୍କାର, ମୁଁ ଗୁଡ୍ଡେ ଆପଣ ସମସ୍ତଙ୍କୁ welcome କରୁଛି ପାୱାର ଟକ୍କୁ। ପାୱାର ଟକ୍ରେ ଆମ ସହିତ ଅଛନ୍ତି ଆପଣ ସମସ୍ତଙ୍କର ଫେଭରାଇଟ୍ ପଜିଟିଭ୍ କାଉନସେଲର ତଥା life skill coach Ruhina Priyadarshini madam. Welcome back. ନମସ୍କାର। ଆଜି ଆମେ ଆଲୋଚନା କରିବା ଏମିତି ଏକ ଟପିକ୍ ବିଷୟରେ, ଯେଉଁଟା ବିଷୟରେ ମ୍ୟାଡ଼ାମ୍ ଆମେ ଅନେକ ସମୟରେ ଶୁଣିଛେ ଲୋକମାନଙ୍କଠୁ। ମ୍ୟାରେଜ୍ ବା ବିବାହ, ସାତ ଜନ୍ମର ସାଥୀକୁ ଆମେ ପାଉ। ଆମ ସନାତନ ଧର୍ମରେ ଯଦି ଦେଖିବା, ତାହେଲେ ଏହା ଏକ 16 ସଂସ୍କାର ଭିତରୁ ଗୋଟେ ବଡ଼ ସଂସ୍କାର। ବିବାହ କହିଲେ କେବଳ ଦୁଇ ଜଣଙ୍କର ବାହାଘର ହେଇନଥାଏ, ଦୁଇଟି ଫ୍ୟାମିଲି, ରିଲେଟିଭ୍ ସମସ୍ତଙ୍କ ସହିତ ବନ୍ଧୁବାନ୍ଧବ ମିଶିକି ନୂଆ ସମ୍ପର୍କ ଗୋଟେ ଗଢ଼ି ଉଠିଥାଏ। ତ ଜେନେରାଲି ଆମେ ଯେତେବେଳେ ବାହା ହଉ ନା, ସେଇ ଯେଉଁ ଯେତେବେଳେ ହୋମରେ ବସୁ, ଆମେ ଭାବୁ ଯେ ଏଇ ଜନ୍ମ ପାଇଁ ଆମେ ବାହା ହେଇନୁ, ଏଇ ଲାଇଫ୍ ପାର୍ଟନର ଆମକୁ ସାତ ଜନ୍ମ ପାଇଁ ମିଳିବା ଦରକାର। ଆମେ ବିଭିନ୍ନ କସ୍ମି ୱାଦେ ବି ନେଇଥାଉ। ଫେରେ ଯେତେବେଳେ ନିଆଯାଏ, ତ ସେଟା ଗୋଟେ ସମସ୍ତଙ୍କର ପିଲାବେଳୁ ଇଚ୍ଛା ଥାଏ ଯେ ଆମେ ଯାହାକୁ ବାହା ହବୁ, ଲାଇଫ୍ ଲଙ୍ଗ୍ ତା ସହିତ ରହିବୁ। କିନ୍ତୁ ଧୀରେ ଧୀରେ ସେ ସାତ ଜନ୍ମର ସାଥୀକୁ ଆଉ ଏକାଠି କରି ରଖିବାର ପ୍ରୟାସ ହେଉନି। ମାନେ ଫଟ୍ ସେ ମ୍ୟାରେଜ୍ ଭାଙ୍ଗିବା ପାଇଁ ମାନେ ଆଉ ଭାବୁନାହାନ୍ତି ପାର୍ଟନର୍ସ ମାନେ, ସାଙ୍ଗେ ସାଙ୍ଗେ ଡିସିସନ୍ ନେଉଛନ୍ତି ଆମେ ଡିଭୋର୍ସ ଦେବୁ। ମାନେ ଯଦି ମୋଟାମୋଟି ଦେଖିବା, ତାହେଲେ ଆଜି ଆମେ ଆଲୋଚନା କରିବା, ଆପଣଙ୍କ ମ୍ୟାରେଜରେ ଯଦି କିଛି ଅସୁବିଧା ଅଛି, ଆପଣ ଆପଣଙ୍କ ମ୍ୟାରେଜକୁ ସେକେଣ୍ଡ ଚାନ୍ସ ଦେବା ଦରକାର କି ନାହିଁ, କିପରି ଦେବେ ସେକେଣ୍ଡ ଚାନ୍ସ। ତ ଆପଣଙ୍କ ପାଖକୁ ଅନେକ ଲୋକ ଆସୁଥିବେ। ମୁଁ ବହୁତ ଜଣଙ୍କୁ ଭେଟିଛି ଅଳ୍ପ ଦିନ ଭିତରେ। ଜେନେରାଲି ଯେତେବେଳେ ଆମେ ମିଡ଼ିଆ ଲାଇନ୍ରେ ଥାଉ, ମ୍ୟାରେଜକୁ ନେଇକି ବହୁତ କ୍ୟୁରିସିଟି ଲୋକଙ୍କର ଥାଏ ଯେ ମାନେ ପ୍ରଫେସନ୍, ପର୍ସନାଲ ଏଇସବୁ ଲାଇଫକୁ କେମିତି ମ୍ୟାନେଜ୍ କରୁଛନ୍ତି। ବହୁତ ଜଣ ମୋତେ କହିଲେ, ମୁଁ ଗୋଟେ ସାଧାରଣ ଉଦାହରଣ ଦେବି, ସେ ପିଲାଟି 12 ବର୍ଷ ଧରିକି ଯାହାକୁ ଭଲ ପାଉଥିଲା, ସେ ବାହା ହେଲେ, କିନ୍ତୁ ହଠାତ୍ ମାସେ ଭିତରେ ସେମାନେ କହିଲେ ଆମେ ଅଲଗା ହେଇଯିବୁ, ଆଉ ସେମାନେ ଡିଭୋର୍ସ ପାଇଁ ଆପ୍ଲାଏ କରିବାକୁ ଟ୍ରାଏ ବି କଲେ। ବହୁତ ରିଲେଟିଭ୍ସ ବୁଝିବାକୁ ଚେଷ୍ଟା କଲେ ମଧ୍ୟ ସେମାନେ ରାଜି ହେଲେନି। ତ ମ୍ୟାରେଜ୍ ଗୋଟେ ବହୁତ ଲମ୍ବା ସମ୍ପର୍କ, ଟିକେ କଷ୍ଟ। ଆପଣ ବି ବୁଝେଇଛନ୍ତି ଟ୍ରିପଲ୍ ସିର କଥା, ଖାଲି ଗୋଟେ କଥା କହିଲେ ହେବନି। ତ ମ୍ୟାରେଜ୍ ଯେତେବେଳେ ଭାଙ୍ଗିବାକୁ ଯାଉଛି ବା ଆମେ ଯେତେବେଳେ ଜାଣୁଛେ ଯେ ଆମର ପ୍ରୋବ୍ଲେମ୍ ହେଉଛି, ସେତେବେଳେ ଆମେ କ'ଣ କରିବା ଦରକାର, ପ୍ରଥମେ ସେଇଟା ଜାଣିବାକୁ ଚାହିଁବି।
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ତ ମ୍ୟାରେଜ୍ ଏଇଟା ଗୋଟେ ଏତେ ବଡ଼ ଜିନିଷ ଯେ ଗୋଟେ ମଣିଷ ତା ଲାଇଫ୍ର ଗୋଟେ ମାଇଲଷ୍ଟୋନ୍ ବୋଲି କୁହାଯାଏ ଯେ ମାନେ ଯେତେବେଳେ ଜଣେ ଡିସାଇଡ଼୍ କରେ ଯେ ମୁଁ ବାହା ହେବି, ତ ନିଶ୍ଚିନ୍ତ ରୂପରେ ଏଇଟା ଗୋଟେ ଲାଇଫ୍ର ଗୋଟେ ବହୁତ ବଡ଼ ଜିନିଷ। ତ ସେଥିପାଇଁ ଆମେ ଜାଣିବା ଦରକାର ଯେ ଲୋକମାନେ ବାହା ହେବାକୁ କାହିଁକି ଚାହାନ୍ତି। କାରଣ ଏଠି ଆମର କ୍ୱେଶ୍ଚନ୍ ଆସୁଛି ଯେ ବାହା ହେଉଛନ୍ତି, ମେ ବି ମାସେ ପରେ, ମେ ବି ବାହାରେ ବି ଏମିତି ଅଛି ଆମର ଏକ୍ଜାମ୍ପଲ୍ ଯେ 21 ଦିନ ପରେ ଡିଭୋର୍ସ ହେଇଯାଉଛି। ତ ତା ମାନେଟା ହେଉଛି ଯେ ଆମେ ଫାର୍ଷ୍ଟ ଅଫ୍ ଅଲ୍ ବାହା ହେଉଛି କ'ଣ ପାଇଁକି, ତ କ'ଣ ସେଇଟା ମ୍ୟାରେଜଟା ଆମକୁ ଦେଉଛି କ'ଣ, ସୋ that କି ଆମେ ଡିସାଇଡ଼୍ କରୁଛୁ ଯେ ଆମେ ବାହା ହେବା। ତ definitely it is all about companionship for a lifetime. ଆପଣ ଗୋଟେ ପାର୍ଟନର, ଆପଣଙ୍କର ଗୋଟେ ଜୀବନ ସାଥୀ ପାଉଛନ୍ତି, ଯାହା ସହିତ କି ଆପଣ ଆପଣଙ୍କ ସୁଖ ଦୁଃଖ, ଭଲ ମନ୍ଦ ସବୁଟା ଆପଣ ସେୟାର କରିପାରିବେ। ତ ଗୋଟେ ସାଥୀ ଆପଣଙ୍କୁ ମିଳୁଛି, ଯେଉଁଟାକି ଆମ ସମସ୍ତଙ୍କୁ ଲାଇଫରେ ଗୋଟେ ପାର୍ଟନର ଦରକାର, ଯାହା ସହିତ ଆମେ ଆମ ଜୀବନଟାକୁ ସେୟାର କରିପାରିବା। ତ ସେଇଟା ଆମେ ଡିସିସନ୍ ନେଉଛୁ ଯେ ଆମେ ବାହା ହେବା। ତେଣିକି ସେଟା ଆରେଞ୍ଜ ମ୍ୟାରେଜ୍ ହେଇପାରେ, ସେଥିପାଇଁ ଗୋଟେ ଏକଦମ ସେଇ ଲଙ୍ଗ୍ ରିଲେସନସିପ୍ରେ ଥିବା ଗୋଟେ ଲଭ୍ ମ୍ୟାରେଜ୍ ହେଇପାରେ, କିନ୍ତୁ ଆମେ ଡିସିସନ୍ ତ ନେଉଛୁ। ମାନେ ଇନଫ୍ୟାକ୍ଟ ଆପଣ ଥର ଦେଖିବେ, ଯେଉଁ ଆମେ ଜେନ୍ ଜି କଥା କହୁଛୁ, ଏବେକାର ଯେଉଁ ପିଲାମାନଙ୍କ କଥା କହୁଛୁ, ସେ ଗୋଟେ ସାଇକୋଲୋଜିକାଲ ସର୍ଭେ କରାହେଇଥିଲା, ଯେଉଁଥିରେ କି ଜଣାପଡ଼ିଲା ଯେ 81% still believe in the institution called marriage.
Marriage.
ଯିଏମାନେ ସେମାନେ ଏପର୍ଯ୍ୟନ୍ତ ବି ବିଶ୍ୱାସ କରୁଛନ୍ତି ଯେ ନାଇଁ, ବାହା ହେବା କଥା। ମାନେ ନର୍ମାଲି ଆମକୁ ଲାଗେ ଆଜିକାଲିର ଜେନେରେସନ୍ ଏମିତି କରୁଛନ୍ତି, ଆଜିକାଲି ବେଶୀ ଡିଭୋର୍ସ ହେଇଯାଉଛି। ଆମେ ସବୁବେଳେ ଆଜିର ଟାଇମଟାକୁ ବେଶୀ blame କରୁ।
ବେଶୀ କାହିଁକିନା ଡିଭୋର୍ସ ବି ଯଦି ଦେଖିବା, ଇଣ୍ଡିଆରେ ରେସିଓ ଅନୁସାରେ ଆଗେ ୱେଷ୍ଟର୍ଣ୍ଣ ୱାର୍ଲଡରେ ଥିଲା। ତ ବହୁତ ଜଣ ଭାବନ୍ତି ଆଗେ ନଥିଲା, ଆମେ ବେଶୀ ୱେଷ୍ଟର୍ଣ୍ଣ ୱାର୍ଲଡକୁ ଢଳୁଛେ ବୋଲି ଡିଭୋର୍ସ ହେଉଛି। କିନ୍ତୁ ଏବେ ଯୁଗ ବଦଳିଛି, ସେଇ ଅନୁସାରେ ଆମର ବି ମାନେ ମାନସିକତା ବଦଳୁଛି ବୋଲି କେହି ମାନିବାକୁ ନାରାଜ।
ହଁ, ତ ସେଥିପାଇଁ କି ଯେତେବେଳେ ଆମର ଏଇ ପ୍ରେଜେଣ୍ଟ ଜେନେରେସନ୍ ବିଲିଭ୍ କରୁଛି ମ୍ୟାରେଜରେ, ତାହେଲେ ପ୍ରୋବ୍ଲେମଟା ହେଉଛି କେଉଁଠି? ତ ଆମେ ଯେତେବେଳେ ଡିସାଇଡ଼୍ କରୁଛୁ ବାହା ହେବା ପାଇଁକି, ତାପରେ ପୁଣି ଆମେ କ'ଣ ପାଇଁକି ଯାହା ସହିତ ବାହା ହେଇଛୁ ତାଠୁ ଆମେ ଦୂରେଇ ଯାଉଛୁ ବା ଆମେ ସେପାରେଟ୍ ହେଇଯିବାକୁ ଚାହୁଁଛୁ ବା ଗୋଟେ ଡିଭୋର୍ସଟା ଆମେ ଚାହୁଁଛୁ? ତ ଏଇ ଜାଗାରେ ଆମକୁ ଦେଖିବାକୁ ପଡ଼ିବ ଯେ ଗୋଟେ ବାହାଘରରେ ଯେତେବେଳେ ଜଣେ ସେପାରେଟ୍ ହେବାକୁ ଚାହେଁ ବା ଆପଣ ଯେମିତି ପଚାରିଲେ ଯେ ଆମେ ଗୋଟେ ବାହାଘରରେ ଜଣେ ଚାହୁଁଛନ୍ତି ଯେ ଅଲଗା ହେଇଯିବା ପାଇଁ, ବଟ୍ ବିଫୋର୍ that, ଯେମିତିକି ମ୍ୟାରେଜ୍ କାଉନସିଲର ବି କହିବ ଯେ ଗୋଟେ ସେକେଣ୍ଡ ଚାନ୍ସ ନିଜ ନିଜକୁ ଦିଅ।
ଦିଆଯାଉ।
ହଁ, ତ ଆପଣ ଅଲଗା ହେବାକୁ ଚାହୁଁଛନ୍ତି, ଡିଭୋର୍ସ ନେବାକୁ ଚାହୁଁଛନ୍ତି, ଠିକ୍ କଥା, କିନ୍ତୁ ତା ପୂର୍ବରୁ ଗୋଟେ ସେକେଣ୍ଡ ଚାନ୍ସ ଦିଆଯାଉ ଏ ମ୍ୟାରେଜଟାକୁ। ତ ସେ ସେକେଣ୍ଡ ଚାନ୍ସ ପୁଣି ଆମେ ଦବା ନା ନ ଦବା, ସେଇଟା ଗୋଟେ କଥା। ଏଇଟା ଗୋଟେ ବହୁତ ବଡ଼ question, because we must know କି ଗୋଟେ ବାହାଘରକୁ ସେକେଣ୍ଡ ଚାନ୍ସ ଦବାଟା ଶୁଣିବାକୁ ତ ବହୁତ ଭଲ ଲାଗୁଛି ଯେ ନିଶ୍ଚିନ୍ତ ରୂପରେ ଆମେ ସବୁବେଳେ ଗୋଟେ positive side of our life incidents ଆମେ ଦେଖିବା, କିନ୍ତୁ ସେଟା ଦବା କଥା ନ ଦେବା କଥା। ଫାର୍ଷ୍ଟ ଇମ୍ପର୍ଟାଣ୍ଟ ଜିନିଷ ହେଉଛି ଯେ ଆମେ ସେକେଣ୍ଡ ଚାନ୍ସ ଯାହାକୁ ଦବା, ତାମାନେ ଆମର ସେଠି ଗୋଟେ ଫର୍ଗିଭନେସ୍ ଆସୁଛି। ସେ ଯାହାଟା ଗୋଟେ ଭୁଲ କରିଛି, କାରଣ ଆପଣ କାହାଠୁ ଗୋଟେ ଅଲଗା ହେଇଯିବାକୁ ଚାହୁଁଛନ୍ତି ମାନେ ଏଇଟା ଗୋଟେ ବଡ଼ ଡିସିସନ୍। ତ ତା ପଛରେ ଡେଫିନେଟଲି ତା ପଛରେ ବହୁତ ଗୁଡ଼େ ହର୍ଟଫୁଲ୍ ମେମୋରିଜ୍ ଥିବ, ବହୁତ ଗୁଡ଼େ କଷ୍ଟ ଥିବ, ବହୁତ ଗୁଡ଼େ ପେନ୍ ଆଉ ଆଗନି ଭିତରେ ଆପଣ ସଫରିଂ ଭିତରେ ଯାଇଥିବେ।
ସେତିକି କଷ୍ଟ ହେଇଥିବ।
ତ ତାମାନେ ଧର ଆପଣ ଭାବୁଛନ୍ତି ଯେ ମୁଁ ଏଇ ଲୋକଟିକୁ, ତେଣିକି ସେ ପୁଅଟେ ହେଇଥାଉ ବା ଝିଅଟେ ହେଇଥାଉ, ମୁଁ ଏଇ ମଣିଷଟିକୁ ମୁଁ କ୍ଷମା ଦେବି କି, ମୁଁ ସେଇ ପୋଜିସନରେ ଅଛି ଯେ ମୁଁ ସେକେଣ୍ଡ ଚାନ୍ସ ଦେବି ନା ନାହିଁ, ସେଇ କ୍ୱେଶ୍ଚନଟା ନିଜକୁ ପଚାରିବା ବହୁତ ଦରକାର ଯେ ଆପଣଙ୍କ ଦ୍ୱାରା ବା ଆପଣଙ୍କର ପାର୍ଟନର ଦ୍ୱାରା ଯେଉଁ ଭୁଲଟା ହେଇଛି, ସେ ଭୁଲଟା କ'ଣ ଏତେ ବଡ଼ ଯେ ସେ ଇନଷ୍ଟିଟ୍ୟୁସନ୍ କଲ୍ଡ ମ୍ୟାରେଜ୍ ଯେଉଁ ଏତେ ବଡ଼, ତାର ଫାଉଣ୍ଡେସନକୁ ଡିଷ୍ଟ୍ରୟ କଲା ପରିକା ଭୁଲଟେ ହେଇଛି କି? ତ ଯଦି ସେ ଭୁଲଟା ହେଇଛି ଯେଉଁଟାକି ମ୍ୟାରେଜ୍ ପରିକା ଗୋଟେ ଏତେ ବଡ଼ ଫାଉଣ୍ଡେସନଟାକୁ ପୁରା ହଲେଇ ଦେବ, ତାହେଲେ ଡେଫିନେଟଲି ଆପଣ ଗୋଟେ ଷ୍ଟେପ୍ ନେଇପାରିବେ ଯେ ବହୁତ ବଡ଼ ମିଷ୍ଟେକ୍, ଆର ଆଉ ଫର୍ଗିଭନେସ୍ ନାହିଁ, ତାହେଲେ ମୁଁ ନିଶ୍ଚିନ୍ତ ରୂପରେ ମୁଁ ସେକେଣ୍ଡ ଚାନ୍ସ ଦେଇପାରିବିନି। କିନ୍ତୁ ଧର ସେ ମିଷ୍ଟେକ୍ଟା ଗୋଟେ ହ୍ୟୁମାନ୍ ବିଙ୍ଗ କେସ୍ରେ ପସିବଲ୍ ହେଇପାରେ। ଆମେ କେହି ବି ପରଫେକ୍ଟ ନୁହେଁ, ଆମେ ସମସ୍ତେ ମଣିଷ। ଆମେ ଲାଇଫ୍ର କିଛି ନା କିଛି ଅପ୍ସ ଆଣ୍ଡ ଡାଉନ୍ସ ଭିତରେ ଯେତେବେଳେ ଯାଉ, ଆମ ଦ୍ୱାରା ଭୁଲ ହୁଏ। ତ ଧର କିଛି ହେଇଯାଇଛି ଯେଉଁଟାକୁ ଆମେ କ୍ଷମା ଦେଇପାରିବା, ତାହେଲେ ନିଶ୍ଚିନ୍ତ ରୂପରେ ଏଇଟା ନିଜକୁ ଆପଣ କହିବେ ଯେ ନାଇଁ, ମୋତେ ଲାଗୁଛି ଆମ ଦୁଇ ଜଣଙ୍କ ମ୍ୟାରେଜ୍ ବା ରିଲେସନସିପ୍ଟା ଏଇ ଭୁଲରୁ ବେଶୀ ବଡ଼, ତ ମୁଁ ଏଇ ଭୁଲରେ କ୍ଷମା ଦେଇପାରିବି। ଏଇଟା ହେଉଛି ଫର୍ଷ୍ଟ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍, ଯାହାକୁ ଆପଣ କ୍ଷମା ଦେବେ ସିଏ କ'ଣ ଆକ୍ନଲେଜ୍ କରୁଛି ଯେ ମୋ ଦ୍ୱାରା ଏଇ ଭୁଲଟା ହେଇଛି, ମୋ ଦ୍ୱାରା ଏତେ ବଡ଼ ଭୁଲଟା ହେଇଛି, ବା ମୁଁ ରେସ୍ପନ୍ସିବିଲିଟି ନେଉଛି, I am the person, I am responsible କି ତୁ ଆଜି ଭାବିଲୁ ଯେ ଆମେ ସେପାରେଟ୍ ହେଇଯିବା ବା ଆମେ ଆମର ଏ ମ୍ୟାରେଜଟାକୁ ଏଇଠି ଏଣ୍ଡ କରିବା, ତ let me rectify myself, ମୋତେ ଗୋଟେ ନିଜକୁ ମଡ଼ିଫାଏ କରିବାର ମୋତେ ଗୋଟେ ଚାନ୍ସ ଦେ।
ହେଇଛି,
ତ ସିଏ ସେଇ ଜିନିଷଟା ଆକ୍ନଲେଜ୍ କରୁଛି ନା ନାହିଁ, ସେଟା ହେଉଛି ଆପଣଙ୍କର second question. And third question, which is very important, ଯେ ଦୁଇ ଜଣ ଯାକ ମାନେ ସେମ୍ ପୁରା ପ୍ୟାରାଲେଲି ଆସିକି ଭାବିବେ ଯେ ଆମ ଦୁଇ ଜଣଙ୍କୁ କାମ କରିବାର ଅଛି, ଆମ ଦୁଇ ଜଣଙ୍କୁ ନିଜ ନିଜକୁ କ୍ଷମା ଦେବାର ଅଛି, ଆମ ଦୁଇ ଜଣଙ୍କୁ ମ୍ୟାରେଜ୍ ହେଉଛି ଆମ ଦୁଇ ଜଣଙ୍କ ଇଗୋଠୁ ବେଶୀ ବଡ଼ ବା ଆମ ଦୁଇ ଜଣଙ୍କର ଯେଉଁ ପର୍ସନାଲ ପେନ୍ଠୁ ବି ବେଶୀ ବଡ଼, ସେଇଟା ଆମେ କରିପାରିବା କି? ତ ଦୁଇ ଜଣ ଧର ସେଇ ଜାଗାରେ ରାଜି ଏ ଆ ଉପରେ କାମ କରିବା ପାଇଁ, ଡେଫିନେଟଲି ମ୍ୟାରେଜକୁ ସେକେଣ୍ଡ ଚାନ୍ସ ଦେବା କଥା।
ହଁ, ନିଶ୍ଚୟ। ଏଇଟା ଯୋଉଟା ଆପଣ କହୁଛନ୍ତି ଯେ ମ୍ୟାରେଜ ଏମିତି ବି ଦେଖିବାକୁ ଗଲେ ଦୁଇ ଜଣଙ୍କର କଥା, ଦୁଇ ଜଣଙ୍କର ଇନଷ୍ଟିଚ୍ୟୁଟ୍ର କଥା। କିନ୍ତୁ ଜେନେରାଲି କ'ଣ ହୁଏ, ମ୍ୟାରେଜର ଡିଷ୍ଟର୍ବାନ୍ସ ଆରମ୍ଭ ହେଲେ ଜଣଙ୍କର ଇଗୋ ବହୁତ ଆସିଯାଏ, ଆଉ ଜଣେ କମ୍ପ୍ରମାଇଜ କରିବା ମୁଡ୍ରେ ନଥାଏ। ଆଉ ଯେତେବେଳେ ଜଣେ ଆପଣଙ୍କର ସାମ୍ନାରୁ ପାର୍ଟନରଟି ଆଗକୁ ବଢ଼ୁନାହିଁ, ଆଉ ଯଦି ଆଗକୁ ଜଣେ ବଢ଼ୁଛି, ଆର ଜଣଙ୍କ ହାତ ବଢ଼ଉନାହିଁ, ତାହେଲେ ସେଇଠି ଏଗେନ୍ ବହୁତ ବଡ଼ ପ୍ରୋବ୍ଲେମ୍ ଆସିଯାଏ। କିନ୍ତୁ ମ୍ୟାଡ଼ାମ୍, ଆପଣ ବି ଦେଖିଥିବେ, ଆପଣ ଏତେ ଜଣଙ୍କୁ ଭେଟୁଥିବେ, ମ୍ୟାରେଜକୁ ନେଇକି ଯେଉଁ ଇସ୍ୟୁ ଚାଲୁଛି, ବହୁତ ଆପଣଙ୍କର କ୍ଲାଏଣ୍ଟ ଥିବେ, ଦେଖୁଥିବେ ଯେ ଖାଲି ଯେତେବେଳେ ଟିକେ ପ୍ରୋବ୍ଲେମ୍ ଆରମ୍ଭ ହୁଏ, ବହୁତ ଜଣ ଫ୍ୟାମିଲିରେ ଥାନ୍ତି ଯେଉଁମାନେ କି ଡିଭାଇଡ୍ କରିଦିଅନ୍ତି, ମାନେ ସେମାନେ ଜଣଙ୍କୁ ସପୋର୍ଟ କରିବେ, ଜଣଙ୍କୁ ସପୋର୍ଟ କରିବେନି। କିନ୍ତୁ ମୋର ପର୍ସନାଲ ଭ୍ୟୁ, ଆପଣ ବି ଯେହେତୁ ଏତେ ବର୍ଷ ଧରିକି ମ୍ୟାରେଜରେ ଅଛନ୍ତି, ନିଜେ ବି ଜାଣିଥିବେ ଯେ ଟୋଟାଲି ହଜବେଣ୍ଡ ୱାଇଫ୍ଙ୍କ ଭିତରେ ଏମିତି ବହୁତ କଥା ଥାଏ ଯେଉଁଟାକି ବହୁତ ମାନେ ସିକ୍ରେଟ୍, ସେଟା କେବେ ବି ଚାହିଁଲେ ବି ସେମାନେ କାହାକୁ ସେୟାର କରିପାରିବେନି। ତ ଭଲ ହଉ ମନ୍ଦ ହଉ, ସେଇଟା ସେମାନେ ଦି ଜଣଙ୍କର, ସେଇ ଦି ଜଣ ଯାକ କେତେବେଳେ ଡିସ୍କସନ୍ କରିବାର ଆବଶ୍ୟକ ଥାଏ। କିନ୍ତୁ ଆଜିକାଲି ସେଇଟା ହଉନାହିଁ ଜେନେରାଲି। ସେଇଥିପାଇଁ ଡିଭୋର୍ସ ପୂର୍ବରୁ ଗୋଟେ ପ୍ରୋସିଜିଅର ରହୁଛି କାଉନସେଲିଂର। ଆପଣମାନଙ୍କ ପାଖକୁ ଯେଉଁମାନେ ଆସୁଥିବେ, ସେମାନେ ସେତିକି ମ୍ୟାଚ୍ୟୁର୍ଡ ହେଇଥିବେ ଯେ ଆମେ ଯିବୁ, ଆମେ ପଜିଟିଭ ସାଇକୋଲୋଜିଷ୍ଟଙ୍କ ପାଖରେ ବସିବୁ। ଜେନେରାଲି ଏଇଟା କେହି ମାନିବାକୁ ନାରାଜ ଯେ ଆମ ଭିତରେ ପ୍ରୋବ୍ଲେମ୍ ଅଛି, ଆମେ ଯିବୁ ତାକୁ ଠିକ୍ କରିବା ପାଇଁ, ବହୁତ ଜଣ ମାନନ୍ତିନି। ତ କ'ଣ କହିବେ, କ'ଣ କରିବା ଦରକାର ଯେତେବେଳେ ଆମେ ଜାଣୁଛୁ ଆମ ମ୍ୟାରେଜରେ ଟିକେ ଟିକେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଉଛି, ତ କେମିତି ଆମେ ଇନିସିଏଟିଭ୍ ସେବେଠୁ ନେବା ଦରକାର, ଯେମିତିକି ବହୁତ ହାର୍ସ ହେବା ପର୍ଯ୍ୟନ୍ତ କଥା ଆଉ ଯିବନି? କ'ଣଟା ଜଗିବା ଦରକାର?
ଯେମିତିକି ଦେଖନ୍ତୁ, ଆପଣ କହିଲେ ଯେ ମ୍ୟାରେଜ୍ ଧର ଗୋଟେ ଅଛି, ତାହେଲେ ଡେଫିନେଟଲି ତା ଦେହରେ ପ୍ରୋବ୍ଲେମ୍ସ ଆସେ। ହଁ, ଏଇଟା ଗୋଟେ ନୀତିଦିନିଆ କଥା। କିଛି ନା କିଛି ମନୋମାଳିନ୍ୟ ହେବ, କିଛି ନା କିଛି ଓପିନିଅନ୍ସ ଡିଫର କରିବ, ଏଇଟା ଗୋଟେ କ୍ୱାଇଟ୍ ଅବଭିୟସ୍ ଜିନିଷଟା। କିନ୍ତୁ ଏମିତି କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଯାଏ ଯେ ଯେଉଁଥିରେ କି ଆପଣ ଗୋଟେ ବଡ଼ ଗୋଟେ ଡ୍ରାଷ୍ଟିକ୍ ଷ୍ଟେପ୍ଟେ ଲାଇଫ୍ରେ ନେବାକୁ ଡିସାଇଡ଼୍ କରିବେ? ତ ଆକ୍ଚୁଆଲି ଆମକୁ ଏଠି ବୁଝିବାର ପଡ଼ିବ ଯେ ମାନେ ମ୍ୟାରେଜ୍କୁ ନେଇକି କ'ଣ କ'ଣ ପ୍ରୋବ୍ଲେମ୍ ହେଇପାରେ। କାରଣ ଆପଣ ଧର ସେଇ ବିଷୟରେ ଟିକେ ଜାଣିଥିବେ, ତାହେଲେ ଆପଣ ସେତିକି ସତର୍କ ହେଇଯିବେ ଯେ ମୋତେ ଲାଗୁଛି ଆଗକୁ ଯାଇକି ଏ ଜିନିଷଟା ଧର ଆମେ ଏଇଠି ସଲ୍ଭ କରୁନୁ, ତାହେଲେ ଆଗକୁ ଯାଇକି ଏଇଟା ବିରାଟ ବଡ଼ ରୂପ ନେବ। ତ ଆମକୁ ଡେଫିନେଟଲି ଗୋଟେ କିଏ ପ୍ରଫେସନାଲଙ୍କର ହେଲ୍ପ ନେବାର ଅଛି। ତ ଆମକୁ ଆଟଲିଷ୍ଟ ଏଇସବୁ ସମ୍ଭାଳି ଯିବାର ଅଛି। ତ ଆମେ ଏଇଟାକୁ ଆହୁରି ଗୋଟେ ଖରାପ ରୂପଟେ ଦେଇପାରିବାନି, ଏତେ ଆଗକୁ ବି ଯିବାନି ଯେ ତାପରେ ଆଉ ଫେରିବାକୁ ଚାହିଁଲେ ବି ଆମେ ଫେରିପାରିବାନି। ସେଥିପାଇଁ ସେଇ ଯେଉଁ ରେଡ୍ ଫ୍ଲାଗ୍ସ ଯେଉଁଗୁଡ଼ାକୁ କୁହାଯାଏ, ଯେ ଯେଉଁଠି ସତର୍କର ଘଣ୍ଟିଟା ବାଜେ, ସେଟା ଜାଣିବା ଦରକାର ଯେ ସେଟା କେଉଁଠି ହେଲା। ଗୋଟେ ବହୁତ ବଡ଼ ଜିନିଷ ଯେ ଯେଉଁଠି ଆପଣଙ୍କୁ ଫିଲ୍ ହେଲା ଯେ ହଜବେଣ୍ଡ ବା ୱାଇଫ୍ କିଏ ବି ଜଣେ ଯିଏକି ଗୋଟେ କିଛି ଚିଟ୍ କଲା ପରିକା ଆପଣଙ୍କୁ ଲାଗିଲା, ମିଛ କହିଲା, ଲୁଚେଇଲେ, ବା ଆପଣଙ୍କୁ ଲାଗିଲା ଯେ ହୁଏତ ଆଉ କାହା ସହିତ କିଛି ସମ୍ପର୍କରେ ଅଛନ୍ତି, ତ ଆପଣଙ୍କୁ ଧର ସେଇ ଜିନିଷଟା ଲାଗିଲା, ଯେଉଁଟାକି ସମସ୍ତଙ୍କୁ ଲାଗେ ହୁଏତ ମ୍ୟାରେଜ୍ ଭାଙ୍ଗିବାର ଏଇଟା ଗୋଟେ ବହୁତ ବଡ଼ reason.
ସମ୍ପର୍କରେ ଅଛନ୍ତି,
In fact this is the ମାନେ ସବୁଠୁ ବଡ଼ ରିଜନ୍ ମ୍ୟାରେଜ୍ ଭାଙ୍ଗିବାର। ଆକ୍ଚୁଆଲି ନୁହେଁ, this comes as the last. ମାନେ ମୁଁ ମୋର 15 ବର୍ଷର ଅଭିଜ୍ଞତାରେ କହିବି, ଏଇ ରିଜନ୍ଟା ସବୁଠୁ ଲାଷ୍ଟରେ ଆସେ। ଏଇଟା hardly it is 8 to 10% marriages ଭାଙ୍ଗେ, ଯେଉଁଥିରେ କି ମାନେ ଇନଫିଡିଲିଟି, ଯେଉଁଥିରେ କି ଆପଣ ଦେଖିବେ ଯେ କାହା ସହିତ ଗୋଟେ ସମ୍ପର୍କ ହେଇଯାଇଥିବ ବା କାହା ସହିତ ଆପଣଙ୍କ ବନ୍ଧୁତା ହେଇଯାଇଥିବ, ତ ଯେତେବେଳେ ସ୍ତ୍ରୀଟା ଜାଣେ ବା ସ୍ୱାମୀଟା ଜାଣେ, ସେତେବେଳକୁ ଡିଭୋର୍ସ ହେଇଯିବା ନା। ମୋଷ୍ଟ ଅଫ୍ the time କ'ଣ ହୁଏ ନା, ସେମାନେ ବେଶୀ କାଉନସିଲର ପାଖକୁ ଆସିକି ସେ ଜିନିଷଟାର ସଲ୍ୟୁସନ୍ ନେଇଯାଆନ୍ତି ଆଉ ମ୍ୟାରେଜ୍ ବେଟର୍ ହେଇଯାଏ। ତ ଆପଣଙ୍କୁ ଯେଉଁଠି ଲାଗିଲା ଯେ ମୋତେ ଟିକେ ଡାଉଟ୍ ଫିଲ୍ ହେଲା, ମୋତେ ଲାଗୁଛି ଯେ କିଛି ଗୋଟେ ଏଇ ଜାଗାରେ ହେଉଛି, ଆମର ସନ୍ଦେହ ଆସିଲାଣି, ସେ ଜାଗାରେ ସବୁବେଳେ ଆପଣ କଥା ହେବେ, କମ୍ୟୁନିକେଟ୍ କରିବେ, ନିଜ ନିଜ ସହିତ କଥା ହେଇଯିବେ, ସତ୍ୟତାଟା ଜାଣିବାକୁ ଚେଷ୍ଟା କରିବେ ନିଜ ନିଜଠୁ, not that କି ଆପଣ ଗୋଟେ ଲଗେଇବେ ଡିଟେକ୍ଟିଭ। ତ ସତ୍ୟତାଟା ନିଜର ଭିତରେ ଜାଣିବାକୁ ଚେଷ୍ଟା କରିବେ। ଆଉ ଧର ଆପଣଙ୍କୁ ଲାଗିଲା ଯେ ନାଇଁ, ଆମକୁ ଗୋଟେ ପ୍ରଫେସନାଲର ହେଲ୍ପ ନେବା ଦରକାର, ନିଶ୍ଚିନ୍ତ ରୂପରେ ଯିବେ। କାରଣ ଏଇ ଯେଉଁ ଜିନିଷଟା ନା, ଏଇଟା ଗୋଟେ ଇଟ୍ ହ୍ୟାପେନ୍ସ, ଗୋଟେ କାହା ସହିତ ବନ୍ଧୁତା ହେଇଯିବା, ଆଉ କାହା ପ୍ରତି ଆଟ୍ରାକ୍ସନ୍ ଆସିଯିବା, ଇଟ୍ ହ୍ୟାପେନ୍ସ। ଏଇଟା ଗୋଟେ ବହୁତ ନ୍ୟାଚୁରାଲ ଜିନିଷ। ତା ପାଇଁ ଯେ ଆମେ ପୁରା ମ୍ୟାରେଜଟାକୁ ସେଇଠି ଭାଙ୍ଗିଦେବା, ଆମେ ରିଲେସନସିପ୍ ସେଇଠି ସେପାରେଟ୍ ହେଇଯିବା, ଆମେ ଧର ସେମିତି ଦେଖିବା, ଆମେ ଲାଇଫରେ କେବେ ବି ହେଲେ ଗୋଟେ କଂକ୍ରିଟ୍ ରିଲେସନସିପ୍ରେ ଆସିପାରିବା ନାହିଁ। ତ ସେଥିପାଇଁ ହୁଏତ କିଛି ଭୁଲ ହେଇଯାଇଛି, ତ ଆମେ ସେଇ ଜାଗାରେ ସେଇଟାକୁ ନିଶ୍ଚିନ୍ତ ରୂପରେ ଗୋଟେ ପ୍ୟାଚ୍ ପଡ଼ିପାରିବ। ଏଇଟା ହେଉଛି ଗୋଟେ ସତର୍କ ଘଣ୍ଟି ଯେଉଁଟା ଆପଣ ଦେଖିପାରିବେ। ଆଉ ଗୋଟେ ହେଉଛି ଆଜିକାଲି ଏଇ ଯେଉଁ ଆମେ କହୁଛୁ ଯେ ଆଜିକାଲି ବେଶୀ ଡିଭୋର୍ସ ହେଇଯାଉଛି, ଆମେ ବେଶୀ କହୁଛୁ ଯେ ଆଜିକାଲି ଝିଅମାନେ ତ ଜବ୍ କଲେଣି, ସେମାନେ ଇଣ୍ଡିପେଣ୍ଡେଣ୍ଟ ହେଇଗଲେଣି, ସେମାନେ ନିଜ ପଇସା କମାଉଛନ୍ତି, ତ ଆଉ ମାନୁନାହାନ୍ତି ହଜବେଣ୍ଡ ମାନଙ୍କୁ। ଏଇଟା ଗୋଟେ କମନ୍ ଜିନିଷ ମୁଁ ମୋର ବହୁତ ଗୁଡ଼ିଏ କ୍ଲାଏଣ୍ଟଙ୍କଠୁ ଶୁଣିବାକୁ ପାଏ, ଯେଉଁମାନଙ୍କର କି ଇନଲସ୍, ଏକ୍ଜାକ୍ଟଲି, ଇନଲସ୍ ଆସନ୍ତି।
କ୍ୟାରିୟର ଓରିଏଣ୍ଟେଡ ବୋଲିକି। ହଁ,
ମୋର ଇନଫ୍ୟାକ୍ଟ ବହୁତ ଗୁଡ଼ିଏ ଚାଲିଛି ଆପଣଙ୍କର ମାନେ ଅନଲାଇନ୍ କାଉନସିଲିଂ ସେସନ୍, ଯେଉଁଗୁଡ଼ା ବାହାରର, ମାନେ ହରିୟାଣା ସାଇଡ଼୍ର, ଆପଣଙ୍କ ନର୍ଥ ସାଇଡ଼୍ର ଯେଉଁମାନେ ଅଛନ୍ତି, ଯେ ତାଙ୍କର ସେମାନେ ଇନଲସ୍ ମାନେ କହୁଛନ୍ତି ଯେ ଯେହେତୁ ଝିଅଟା ଜବ୍ କରୁଛି, ବଡ଼ ପୋଜିସନରେ ଅଛି, ଏତେ ଗୁଡ଼େ ସାଲେରୀ ଡ୍ର କରୁଛି, ସେଥିପାଇଁ କି ସିଏ ଏନି ମୁମେଣ୍ଟ କିଛି ଗୋଟେ ପ୍ରୋବ୍ଲେମ୍ ହେଲେ ସେ କହୁଛି ମୁଁ ଡିଭୋର୍ସ ନେଇଯିବି। ତ ଏଇ ଜାଗାରେ ଆକ୍ଚୁଆଲି ବୁଝିବା ଦରକାର ଆମେ ଆଜ୍ ଅ ଫ୍ୟାମିଲି, ଗୋଟେ ମ୍ୟାରେଜଟା ହେଉଛି ଗୋଟେ ପୁଅର ଆଉ ଗୋଟେ ଝିଅ ଭିତରେ, ତ ତାଙ୍କ ସମ୍ପର୍କଟା କେମିତି ସୁଦୃଢ଼ ହେବ ସେଇଟା ସମସ୍ତେ ଟ୍ରାଏ କରିବା କଥା as a family, not that କି ଆପଣ ଏଠି କହିବେ ଯେ ମାନେ ଘରର ବୋହୂ ଆଉ ମାନେ ଅଗେନଷ୍ଟ ସବୁ ଘରର ମେମ୍ବର। ଓକେ, ଆପଣଙ୍କ ପୁଅକୁ ବି ଆପଣ ଝିଅର ଅଗେନଷ୍ଟ କରିଦେବେ। ତ ଠିକ୍ ଅଛି, ଧର ଗୋଟେ ଆପଣଙ୍କ ଘରର ବୋହୂଟେ ବା ଗୋଟେ ଝିଅଟେ ସିଏ ନିଜେ ରୋଜଗାର କରୁଛି ବା ନିଜର ଗୋଟେ ତାର ଅଛି, ମାନେ ଗୋଟେ ଆଇଡେଣ୍ଟିଟି ସମାଜରେ ଅଛି, ତାହେଲେ ଆପଣ ଖୁସି ହେବା କଥା, ସେଟା ଗୋଟେ ପ୍ରାଉଡ଼ର ଜିନିଷ, ଏତେ ଏଇଟା ଗୋଟେ ବହୁତ ଭଲ କଥା। ତ ଆପଣ ସେଇ ଜାଗାରେ ଚେଷ୍ଟା କରିବେ ଯେ ଯେମିତି ହଜବେଣ୍ଡ ୱାଇଫଙ୍କ ରିଲେସନସିପ୍ଟା ଭଲ ରହିବ। କେମିତି ନା ଆପଣ ଆପଣଙ୍କର ପୁଅକୁ ଶିଖେଇବା ବା ଗୋଟେ ପୁଅଟେ ସେଇ ଜିନିଷଟା ଆକ୍ସେପ୍ଟ କରିବ ଯେ ଗୋଟେ strong minded lady is different from my mother or maybe from my sister. ତ ସିଏ ନିଶ୍ଚିନ୍ତ ରୂପରେ ତାର ନିଜେ ଯେହେତୁ ସେ ଗୋଟେ ଏତେ ପାଠ ପଢ଼ିକି ଗୋଟେ ପୋଜିସନ୍ ନେଇଛି, ତ ସେତେବେଳେ ତାର ମାଇଣ୍ଡ ସେଟ୍ଟା ଡିଫରେଣ୍ଟ ହେବ ଡେଫିନେଟଲି ଫ୍ରମ୍ ଅ ହୋମ୍ ମେକର୍। ଏଇଟା ଗୋଟେ, ଏଥିରେ କିଛି ଭାବିବାର ନାହିଁ, ଖରାପ ଲାଗିବାର ନାହିଁ, ଏଇଟା ଗୋଟେ ସତ କଥା। କାରଣ ଯିଏ ଘର ବାହାରକୁ ଗୋଡ଼ କାଢ଼ିଲାଣି, ବହୁତ ଲୋକଙ୍କ ସହିତ ମିଶିଲାଣି, ବାହାରର ରେସ୍ପନ୍ସିବିଲିଟି ନେଲାଣି, ନିଜ ପୋଜିସନର ରେସ୍ପନ୍ସିବିଲିଟି ନେଲାଣି, ସେ ନିଶ୍ଚିନ୍ତ ରୂପରେ ଅଲଗା ଟାଇପ୍ର ମାଇଣ୍ଡ ସେଟ୍ ତାର ଡେଭଲପ୍ ହେବ। ସେ ଦୁନିଆ ଦେଖିଲାଣି। ତାହେଲେ ସେମିତି ଗୋଟେ ଷ୍ଟ୍ରଙ୍ଗ ମାଇଣ୍ଡେଡ୍ ଝିଅ ସହିତ କେମିତି ତାଳ ସେ ତାଳ ଦେଇକି ଆପଣ ଚାଲିବେ ବା ତାର ବି ସେଇ ପୋଜିସନଟାକୁ ଆକ୍ସେପ୍ଟ କରିକି ମ୍ୟାରେଜଟା କେମିତି ଭଲ ହେଇପାରିବ, ସେଇଟା ଦେଖିବେ। ଆଉ ଏଇଟା ବି ମୁଁ ଯେଉଁମାନେ ଅର୍ନ କରୁଛନ୍ତି, ଇଣ୍ଡିପେଣ୍ଡେଣ୍ଟ ୱୁମେନ୍, ସେମାନଙ୍କୁ କହିବାକୁ ଚାହିଁବି, ମ୍ୟାରେଜଟା ଗୋଟେ ବହୁତ ବଡ଼ ଜିନିଷ। ସେଥିରେ ଆପଣ ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ବୋଲି ସେଇଟା ଆପଣ କହିବେ ଯେ ମୁଁ ଅବିକା ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ତ ମୁଁ ଯେକୌଣସି ଡ୍ରାଷ୍ଟିକ୍ ଷ୍ଟେପ୍ ନେଇଯିବି, ନେଭର।
ମୁଁ decision ନେବି,
ଆପଣ ଗୋଟେ ମ୍ୟାରେଜରେ ଆସିଛନ୍ତି ମାନେ ସେଟା ସବୁବେଳେ ଦି ଜଣଙ୍କ ଡିସିସନ୍। ସେଟା ସବୁବେଳେ ଆପଣ କେବେ ବି କୌଣସି ପୋଜିସନରେ ଅନ୍ୟକୁ ଡିସରେସ୍ପେକ୍ଟ ଦେଇକି ଆଗକୁ ବଢ଼ିପାରିବେନି। ହେଲା ତ ଆପଣ ଧର ଗୋଟେ ଘରେ ବାହା ହେଲେ, ସେଇ ଘରର ମେମ୍ବର ମାନେ ବି ଇକ୍ୱାଲି ଆପଣଙ୍କର ଗୋଟେ ରେସ୍ପନ୍ସିବିଲିଟି ବଢ଼ିଗଲା ସେଇ ଫ୍ୟାମିଲି ପ୍ରତି ବି, ଆପଣଙ୍କର ଯେଉଁଟା ଅବିକା ବର୍ତ୍ତମାନର ଫ୍ୟାମିଲି ହେଲା। ସେଥିପାଇଁ କି ଆମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ୱୁମେନ୍ ହେବାର ନେଗେଟିଭ୍ ସାଇଡ଼ଟାକୁ ଏତେ ଫ୍ଲରିଶ୍ ନ କରିକି ଆମେ ସବୁବେଳେ ଭାବିବା ଯେ ମ୍ୟାରେଜଟାକୁ ଆମେ କେମିତି ଫ୍ରୁଟଫୁଲ୍ କରିବା, ଏଇଟାକୁ ଆମେ କେମିତି ସକ୍ସେସଫୁଲ୍ କରେଇବା।